ନମସ୍କାର ଫ୍ରେଣ୍ଡସ୍, ଆପଣ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ବିଭିନ୍ନ ଡାଟା ଏଣ୍ଟ୍ରି କୋର୍ସ ସବୁ ଦେଖୁଥିବେ। ସେହିସବୁ ଡାଟା ଏଣ୍ଟ୍ରି କୋର୍ସକୁ ଶିଖିବାକୁ ହେଲେ ଆପଣଙ୍କୁ କିଛି ପଇସା ଦେବାକୁ ପଡ଼ିଥାଏ ଅଥବା ସେଇ ଡାଟା ଏଣ୍ଟ୍ରି କୋର୍ସକୁ ଆପଣଙ୍କୁ କିଣିବାକୁ ପଡ଼ିଥାଏ। କିଣିଲା ପରେ ଯେ ଆପଣ ସେହିସବୁ ଡାଟା ଏଣ୍ଟ୍ରି କୋର୍ସକୁ ଶିଖିପାରନ୍ତି। କିନ୍ତୁ ଆପଣ ଭାବୁଥିବେ କି କ'ଣ ମାଗଣାରେ ଡାଟା ଏଣ୍ଟ୍ରି କୋର୍ସ ଶିଖି ହେବନି? ତ ଏମିତି କିଛି ୱେବସାଇଟ୍ ନାହିଁ କି ସେଇ ୱେବସାଇଟ୍ରୁ ଆମେ ମାଗଣାରେ ଡାଟା ଏଣ୍ଟ୍ରି କୋର୍ସ ଶିଖିବା? ନିହାତି ଭାବରେ ଆପଣ ସଠିକ୍ କଥା ଭାବିଛନ୍ତି। ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ଭରସାପ୍ରାପ୍ତ ୱେବସାଇଟ୍ରୁ ଆପଣ ମାଗଣାରେ ଡାଟା ଏଣ୍ଟ୍ରି କୋର୍ସ ଶିଖିପାରିବେ, ଯେଉଁ ୱେବସାଇଟ୍ରେ ଆପଣଙ୍କୁ ଟଙ୍କାଟାଏ ବି ଦେବାକୁ ପଡ଼ିବନି। ଦେଖନ୍ତୁ, ଆପଣ ଡାଟା ଏଣ୍ଟ୍ରିର ଏକ୍ସେଲ୍ ହେଉ, ଟାଇପିଂ ହେଉ, ଯାହା ବି କିଛି A to Z ରହିଛି ଡାଟା ଏଣ୍ଟ୍ରି ବିଷୟରେ, ଆପଣ ସେଇ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ରୁ ସମସ୍ତ ବିବରଣୀ ଜାଣିପାରିବେ ଏବଂ ଶିଖିପାରିବେ। ବିଲକୁଲ ମାଗଣାରେ, ଆପଣଙ୍କୁ କୌଣସି ଟଙ୍କାଟାଏ ବି ଦେବାକୁ ପଡ଼ିବନି। କିନ୍ତୁ ଏଇ ଡାଟା ଏଣ୍ଟ୍ରି କୋର୍ସକୁ ଶିଖିବାକୁ ହେଲେ କୌଣସି କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ର ଆବଶ୍ୟକତା ନାହିଁ। ଆପଣ ନିଜ ମୋବାଇଲ ଫୋନ୍ ମାଧ୍ୟମରେ, ଆପଣଙ୍କ ପାଖରେ ଯଦି ସ୍ମାର୍ଟଫୋନ୍ଟି ଅଛି, ସେଇ ସ୍ମାର୍ଟଫୋନ୍ ମାଧ୍ୟମରେ ଆପଣ ଫ୍ରି ଡାଟା ଏଣ୍ଟ୍ରି କୋର୍ସକୁ ଶିଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ସେ ଭିଡ଼ିଓକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିଯିବେ କି ଡାଟା ଏଣ୍ଟ୍ରି କୋର୍ସକୁ ଆପଣ କିପରି ମାଗଣାରେ ଶିଖିପାରିବେ ଏବଂ ସେ ୱେବସାଇଟ୍ରେ ଆପଣ କିପରି ରେଜିଷ୍ଟ୍ରେସନ୍ କରିବେ, କେଉଁଠି କୋର୍ସ ପାଇବେ, ସମସ୍ତ ବିବରଣୀ ଜାଣିବା, A to Z ଜାଣିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଆଉ ଥରେ କହି ରଖିବି କି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାହିଁକିନା ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଯେତେବେଳେ ବି ମୁଁ ଅପଲୋଡ଼ କରିବି ଏ ଚ୍ୟାନେଲରେ, ଆପଣ ଦେଖିପାରିବେ ସର୍ବପ୍ରଥମେ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିନେବା ଆଉ ସମସ୍ତ ବିବରଣୀ ଜାଣିବା। ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କ ମୋବାଇଲ ଫୋନରେ କ୍ରୋମ୍ ବ୍ରାଉଜର ଓପନ୍ କରିବାର ଅଛି। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଗୁଗଲକୁ ଓପନ୍ କରି ସର୍ଚ୍ଚ କରିବାର ଅଛି swayam.gov.in। ଦେଖିପାରୁଥିବେ, swayam.gov.in ଅଥବା swayam.gov.in। ଏ ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନରେ ମିଳିଯିବ। ସିଧାସଳଖ ଲିଙ୍କ୍ ଓପନ୍ କରି ଆପଣ ଆସିପାରିବେ। ଏଭଳି ବ୍ୟାନର ଶୋ କରୁଥିବ, ତ ଏଇ ବ୍ୟାନରକୁ ଆପଣ ଏଇ ବୁଲ୍ ମାର୍କ ଉପରେ କ୍ଲିକ୍ କରିନେବେ, ତ ହଟିଯିବ। ତ ଏଠି ଦେଖନ୍ତୁ, ଓପନ୍ ହେଇଗଲା swayam.gov.inର ହୋମ୍ ପେଜ୍। ଏଠି ଦେଖନ୍ତୁ, ଆପଣଙ୍କୁ କୌଣସି ସାଇନ୍ ଇନ୍ କିମ୍ବା ରେଜିଷ୍ଟର କରିବାର ନାହିଁ। ଏଠି ଯେଉଁ ଲେଖାଯାଇଛି କ୍ୟାଟଲଗ୍, କୋର୍ସ କ୍ୟାଟଲଗ୍, ଏ ସର୍ଚ୍ଚ ବାରକୁ ଯାଇ ଆପଣ ସର୍ଚ୍ଚ କରନ୍ତୁ ଡାଟା ଏଣ୍ଟ୍ରି। ଦେଖନ୍ତୁ, ଏଭଳି ଭାବରେ ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣ ସର୍ଚ୍ଚ କରିବେ ଡାଟା ଏଣ୍ଟ୍ରି। ଦେଖନ୍ତୁ, ଆପଣ ଯେତେବେଳେ ଡାଟା ଏଣ୍ଟ୍ରି ସର୍ଚ୍ଚ କରୁନଛନ୍ତି, ଏଭଳି ଭାବରେ ଆଉ ଗୋଟେ ନୂଆ ପେଜ୍ ପ୍ରୋସେସିଂ ଓପନ୍ ହେଇଯାଉଛି, ଯେଉଁଠି ଲେଖାଯାଇଛି, ଦେଖନ୍ତୁ, ଡାଟା ଏଣ୍ଟ୍ରି ଅପରେସନ୍, ଯେଉଁଠି ଲେଖାଯାଇଛି କି ଅପକମିଂ ଏନରୋଲମେଣ୍ଟ ଓପନ୍, ତ ଯାହା ଆଗକୁ ଅଛି। ତ ଏଇଠି ଦେଖନ୍ତୁ, ଯେଉଁ ହୋମ୍ ପେଜ୍ରେ ଏଥିରେ ଶୋ କରୁଛି, ଲେଖାଯାଇଛି କି secondary data entry operation 229। ତ ଏଠି ଏହାରି ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଗଲା, ଯେଉଁଠି ଲେଖାଯାଇଛି କି secondary data entry operation 229। ତ ଏଠି ଜଏନ୍ ବାର ଅଛି, ଏଠି ଜଏନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଗଲା। ଏଠି ଆପଣଙ୍କୁ ଜଏନ୍ ହେବାକୁ ହେଲେ ଏଠି ଆପଣ ଚାହିଁଲେ ଆପଣଙ୍କର ଯଦି ମାଇକ୍ରୋସଫ୍ଟ ଆକାଉଣ୍ଟ ଅଛି, ତାକୁ ଲିଙ୍କ୍ ଓପନ୍ କରି ଜଏନ୍ କରିପାରିବେ କ୍ଲିକ୍ କରି, କିମ୍ବା ଆପଣ ସିଧାସଳଖ ଗୁଗଲ୍ ଆକାଉଣ୍ଟ ଓପନ୍ କରି ଆପଣଙ୍କ ଜିମେଲ୍ ID ଦେଇ ଆପଣ ଏଠି ଜଏନ୍ ହେଇପାରିବେ, କିମ୍ବା ଆପଣ ଫେସବୁକ୍ ମାଧ୍ୟମରେ ମଧ୍ୟ ଜଏନ୍ ହେଇପାରିବେ। ଏଠି ମୁଁ ଗୁଗଲକୁ ବାଛି ନେଉଛି। ତ ଆପଣ ଏଠି ବେଟର୍ ହେବ କି ଗୁଗଲ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆପଣଙ୍କର ମୋବାଇଲରେ ଯେଉଁ ଇମେଲ୍ ID ଅଛି, ସେଇ ଇମେଲ୍ ID ମାଧ୍ୟମରେ ଆପଣ ରେଜିଷ୍ଟର କରିନିଅନ୍ତୁ ତଥା ଲଗ୍ଇନ୍ ହେଇଯାଆନ୍ତୁ। ନିହାତି ଦେଖନ୍ତୁ, ଆପଣଙ୍କ ମୋବାଇଲରେ ଯେଉଁ ସବୁ ଇମେଲ୍ ID ଅଛି, ସେଇ ସବୁ ଇମେଲ୍ ID ମଧ୍ୟରୁ ଗୋଟିଏ ଇମେଲ୍ ID ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣ ସେ ଇମେଲ୍ ID ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଭଳି ଭାବରେ ଏଠି ଇମେଲ୍ ID show କରିବ। ଆପଣ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କ ଜିମେଲ୍ ID ଦେଇ ଆପଣ ଲଗ୍ଇନ୍ ହେଇଯିବେ। ଲଗ୍ଇନ୍ ହେଲା ପରେ ଏଇଭଳି ଭାବରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ନୂଆ ପେଜ୍ ଓପନ୍ ହେଲା ପରେ ଦେଖନ୍ତୁ, ଏଠି ଲେଖାଯାଇଛି କି ସେଭ୍ ପ୍ରୋଫାଇଲ୍। ଏଠି ଆପଣଙ୍କୁ କିଛି ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ। ଏଇ ପର୍ସନାଲ୍ ଡିଟେଲ୍ସ ଆପଣ ଫିଲ୍ଅପ୍ କଲା ପରେ ଯାଇ ଆପଣ ମାଗଣାରେ ଡାଟା ଏଣ୍ଟ୍ରି କୋର୍ସ ଶିଖିପାରିବେ। ନିହାତି ଭାବରେ ଆପଣଙ୍କୁ ଏଠି ଆପଣଙ୍କର ପର୍ସନାଲ୍ ଡିଟେଲ୍ସକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଯେମିତିକି ପ୍ରଥମେ ଦେଇଛି ନେମ୍, ଆପଣ ଏଠି ଆପଣଙ୍କର ନାଁଟିକୁ ଲେଖିଦେବେ ତଥା ଟାଇପ୍ କରିନେବେ। ଯେମିତିକି ମୋର ନାଁ ରୁଦ୍ର, ମୁଁ ଏଠି ରୁଦ୍ର ଟାଇପ୍ କରିନେଉଛି। ଆପଣ ନିଜର ଫୁଲ୍ ନେମ୍ ଲେଖିବେ। ତାପରେ ଦେଖନ୍ତୁ, ଆପଣଙ୍କର ମୋବାଇଲ୍ ନମ୍ବରଟି ଏଠି ମାଗିବ, ମ୍ୟାଣ୍ଡେଟୋରୀ ଅଛି। ଆପଣ ନିଜର ମୋବାଇଲ୍ ନମ୍ବରକୁ ଦେଇଦିଅନ୍ତୁ। ମୋବାଇଲ୍ ନମ୍ବର ଦେଲା ପରେ ଆପଣ ଆଉ କ'ଣ କରିବାକୁ ପଡ଼ିବ, ଆପଣଙ୍କୁ ମୁଁ ଜଣାଉଛି। ଦେଖନ୍ତୁ, ମୋବାଇଲ୍ ନମ୍ବର ଦେଇଦେବେ। ତାପରେ ଜିମେଲ୍ ID show କରୁଥିବ, "Which age group do you belong to?" ଆପଣ କେତେରୁ କେତେ ବୟସ ମଧ୍ୟରେ ଆପଣଙ୍କର ବୟସ। ଦେଖନ୍ତୁ, ଯେମିତି ଦେଇଛି। ଦେଖନ୍ତୁ, କହି ରଖୁଛି ବି 13ରୁ 20 ବର୍ଷ ପିଲା ମଧ୍ୟ ଏଠି ଡାଟା ଏଣ୍ଟ୍ରି ମାଗଣାରେ ଶିଖିପାରିବେ। ଯେମିତି ଏଠି 20ରୁ 30 ଦେଇଛି। ଆପଣଙ୍କ ବୟସ ସୀମା ଯେତେରୁ ଯେତେ ବୟସ ମଧ୍ୟରେ ହେଇଥିବ, ଆପଣ ଏଠି ସିଲେକ୍ଟ କରିନେବେ। ତାପରେ କଣ୍ଟ୍ରି, ଏଠି ଆପଣଙ୍କର କଣ୍ଟ୍ରି, ଆମେ ତ ଇଣ୍ଡିଆ, ଆମେ ଏଠି ଇଣ୍ଡିଆ ଦେଇଦେବା। ତାପରେ ଦେଖନ୍ତୁ, କଣ୍ଟ୍ରି ଚୁଜ୍ କଲା ପରେ, ଠିକ୍ ଅଛି, କଣ୍ଟ୍ରି ଚୁଜ୍ କଲା ପରେ ଆପଣ ପ୍ରଫେସନ୍ ଉପରେ କ୍ଲିକ୍ କରିବେ। ଏଠି ଆପଣ ଯଦି ଷ୍ଟୁଡେଣ୍ଟ ହେଇଥିବେ, ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବେ, ଫ୍ୟାକଲ୍ଟି ଉପରେ କ୍ଲିକ୍ କରିବେ, ଏମ୍ପ୍ଲଏଡ଼୍ ଉପରେ କ୍ଲିକ୍ କରିବେ, କିମ୍ବା ଅଦର ଯଦି ଅଦର ଉପରେ କ୍ଲିକ୍ କରିବେ। ଏଠି ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିନେଲେ ଠିକ୍ ଅଛି। ତାପରେ ହାଏଷ୍ଟ କ୍ୱାଲିଫିକେସନ୍, ଆପଣ କେଉଁ ପର୍ଯ୍ୟନ୍ତ ପଢ଼ିଛନ୍ତି, ଏଠି ହାଏଷ୍ଟ କ୍ୱାଲିଫିକେସନ୍ ଉପରେ କ୍ଲିକ୍ କରିବେ। ହାଇସ୍କୁଲ କିମ୍ବା ପ୍ରି ୟୁନିଭର୍ସିଟି, ଡିପ୍ଲୋମା, ତ third year bachelor degree, 4 year bachelor degree, 5 year bachelor degree, master degree, doctoral degree। ଦେଖନ୍ତୁ, ଏଠି ଆପଣ ଯେଉଁ ପର୍ଯ୍ୟନ୍ତ ପଢ଼ିଛନ୍ତି ସେ ପର୍ଯ୍ୟନ୍ତ ଏଠି ଦେଇଦେବେ। ତ ଏଠି ମୁଁ ବ୍ୟାଚଲର ଡିଗ୍ରୀ ଦେଇଦେଲି। ତାପରେ ଇୟର୍ ଅଫ୍ ଗ୍ରାଜୁଏସନ୍, ଆପଣ ଗ୍ରାଜୁଏସନ୍ କେଉଁ ଇୟର୍ରେ ପାସ୍ କଲେ, ଆପଣ ଯେଉଁ ଇୟର୍ ପାସ୍ କରିଥିବେ ଯେଉଁ ଇୟର୍ରେ, ସେଇ ଇୟର୍ ଏଠି କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଠି ଲେଖାଯାଇଛି କି education details, part of a SWAYAM local chapter, no, ଏଠି ନୋ ରହିବାକୁ ଦିଅନ୍ତୁ।
ଆମକୁ କିଛି ଶିଖିବାର ଅଛି ଡାଟା ଏଣ୍ଟ୍ରି, ତ ଏଠି ଜଏନ୍ କରିବାର, ରେଜିଷ୍ଟର କରିବାର ନାହିଁ। ଆମେ ବାସ୍ ଖାଲି ଆମର ଡିଟେଲ୍ସ ଦେଇ ଆମେ ଏଠି ଗଭର୍ଣ୍ଣମେଣ୍ଟ ୱେବସାଇଟ୍ରେ ଡାଟା ଏଣ୍ଟ୍ରି କୋର୍ସକୁ ଭଲ ଭାବରେ ଶିଖିନେବା। ଦେଖନ୍ତୁ, କହି ରଖିବି, ଆପଣ ଯଦି ଡାଟା ଏଣ୍ଟ୍ରି କୋର୍ସ କିଣିଥାନ୍ତେ, ପଇସା ଏଠି ଦେଇଥାନ୍ତେ, ପଇସା ଦେଲା ପରେ ଆପଣଙ୍କର ମାଇଣ୍ଡରେ ଆସିଥାନ୍ତେ, ନାଇଁ, ମୁଁ ଏଠି କିଛି ପଇସା ଦେଇଛି, ଡାଟା ଏଣ୍ଟ୍ରି କୋର୍ସ ଶିଖିଯିବି। ନିହାତି ଭାବରେ ମାଗଣାରେ ମଧ୍ୟ ଆପଣ ଭାବି ନିଅନ୍ତୁ, ମୁଁ ଏଠି କିଛି ପଇସା ଦେଇଛି, ମୁଁ ଏଠି କିଛି ଶିଖିକିରି ଯିବି। ନିହାତି ଭାବରେ ଆପଣ ଏଠି A to Z data entry ବିଷୟରେ ଶିଖିକିରି ହିଁ ଯିବେ। ଖାଲି ଶେଷ ପର୍ଯ୍ୟନ୍ତ ଆପଣ ଦେଖୁଥାନ୍ତୁ। ଏଠି ଷ୍ଟେଟ୍ ବାଛି ନେବେ, ଓଡ଼ିଶା ଆମର, ଆମେ ନିହାତି ଓଡ଼ିଶା, ଏଠି ଓଡ଼ିଶା ଉପରେ କ୍ଲିକ୍ କରିନେବା। ତାପରେ ସିଟି, ଆପଣଙ୍କର ସିଟି ଆପଣ ଟାଇପ୍ କରିନେବେ, ଯେମିତିକି ଆମର ଜଗତସିଂହପୁର। ଓକେ, ଠିକ୍ ଅଛି, ଜଗତସିଂହପୁର ଦେଇଦେଲି। ତାପରେ ଆପଣ ନିଜର ସିଟି ଦେଇଦେବେ। କଲେଜ ୟା ସ୍କୁଲ ନେମ୍, ଆପଣ ନିଜର କଲେଜ ନେମ୍ ଦେଇଦିଅନ୍ତୁ। ଯେମିତି ମୁଁ ଆପଣଙ୍କୁ ଜଣାଇବା ପାଇଁ କଲେଜ ନେମ୍ ଦେଇଦେଉଛି, ଆପଣ ନିଜର କଲେଜ ନେମ୍ ଦେଇଦେବେ। ତାପରେ ଏଠି ରହିଲା କି ଲେଖାଯାଇଛି କି କଲେଜ ୟା ସ୍କୁଲ ରୋଲ୍ ନମ୍ବର ମ୍ୟାଣ୍ଡେଟୋରୀ ନାହିଁ, ଛାଡ଼ିଦେବେ। ତାପରେ ଡିଗ୍ରୀ, ଏଠି ଡିଗ୍ରୀ ଉପରେ କ୍ଲିକ୍ କରିବେ, ଆପଣ କେଉଁଥିରେ ଡିଗ୍ରୀ କରିଛନ୍ତି। ଏଠି ସବୁକିଛି ଅପସନ୍ ଅଛି, BE, BTech, ME, MTech, MS, PhD, medical, arts and humanities, commerce and management, science, other, not applicable. ଏଠି ମୁଁ ଏଠି ଆର୍ଟ୍ସ ହ୍ୟୁମାନିଟିଜ୍ ଉପରେ କ୍ଲିକ୍ କରିନେଉଛି। ତାପରେ ଡିପାର୍ଟମେଣ୍ଟ, କେଉଁ ଡିପାର୍ଟମେଣ୍ଟରେ ଆପଣ ବିଏ କରିଛନ୍ତି, ଯେମିତିକି ମୋର ଫିଲୋସଫି, ଆପଣ ନିଜର ଡିପାର୍ଟମେଣ୍ଟକୁ ବାଛି ନେବେ। ବହୁତ ସାରା ଡିପାର୍ଟମେଣ୍ଟ ଅଛି, ପଲିଟିକାଲ୍ ସାଇନ୍ସ। ଷ୍ଟୁଡେଣ୍ଟ ଇୟର୍, ଏଠି ଆପଣ ଦେଖନ୍ତୁ ଥାର୍ଡ଼ ଇୟର୍ ସରିଯାଇଛି, ଥାର୍ଡ଼ ଇୟର୍। ତାପରେ ଏଠି ଟର୍ମ ଆଣ୍ଡ କଣ୍ଡିସନରେ ଟିକ୍ ମାର୍କ ଲଗେଇଦେବେ। ତାପରେ ଏଠି ସେଭ୍ ଉପରେ କ୍ଲିକ୍ କରିନିଅନ୍ତୁ। ବାସ୍, ଆପଣ ଯେତେବେଳେ ସେଭ୍ ଉପରେ କ୍ଲିକ୍ କରିନେବେ, ଆଉ ଟିକେ ଡିଟେଲ୍ସ ଚେକ୍ କରିନେବେ ଆପଣଙ୍କୁ ଦେଖିବା ପାଇଁ, ତ ଭିଡ଼ିଓ ଲମ୍ବା ହେଇଯିବ, ତ ଏଥିପାଇଁ ମୁଁ ଶୀଘ୍ର ଶୀଘ୍ର ଏସବୁ କାମ କରୁଛି, ଆପଣ ଭଲ ଭାବରେ ଦେଖିନେବେ। ତ ଦେଖନ୍ତୁ, ଲେଖାଗଲା କି "Thank you for register for the course, click the announcement."
ଦେଖନ୍ତୁ, ଏଠି ଏହିପରି ଭାବରେ ଆପଣଙ୍କର ଡାଟା ଏଣ୍ଟ୍ରି କୋର୍ସ ସବୁ ଓପନ୍ ହେଇଯିବ। ଦେଖନ୍ତୁ, ଏଭଳି ଲେଖାଯାଇଛି course outline, week 1, week 2, week 3, week 4, week 5। ଦେଖନ୍ତୁ, ଆପଣଙ୍କୁ 5ଟି ସପ୍ତାହ ମଧ୍ୟରେ ଆପଣ ଏଠି ଶିଖିପାରିବେ। ଦେଖନ୍ତୁ, ଅତି କମ୍ ସମୟରେ ମଧ୍ୟ ଆକୁ ଶିଖିପାରିବେ। ଯଦି ଆପଣ ଅଧିକା ସମୟ ଦେଉଛନ୍ତି ୟାର ଉପରେ, ଆପଣ ମାତ୍ର 1-2 ସପ୍ତାହରେ ମଧ୍ୟ ଶିଖିପାରିବେ। କିନ୍ତୁ ଅତି ଶୀଘ୍ର ଶିଖିବା ପୂର୍ବରୁ ଭଲ ଭାବରେ ଶିଖିନିଅନ୍ତୁ, ପୁରା ପ୍ରମ୍ପ୍ଟ ହେଇଯାଆନ୍ତୁ। ତାପରେ ଆପଣ ଫ୍ରିଲାନ୍ସିଂ ୱେବସାଇଟ୍ରେ ଆପଣ ଯାଇ କାମ କରିପାରିବେ, ପାର୍ଟ ଟାଇମ୍ କିମ୍ବା ଫୁଲ୍ ଟାଇମ୍ ଜବ୍ ନେଇ କାମ କରିପାରିବେ। ଦେଖନ୍ତୁ, ଏଠି ୱିକ୍ 1 ଉପରେ ଯଦି ଆମେ କ୍ଲିକ୍ କରିବା, ଏଠି ଲେଖାଯାଇଛି କି lesson 1, basic of computer. ଆମେ ଯଦି ୟାରି ଉପରେ କ୍ଲିକ୍ କରୁଛେ, ଏଠି ବେସିକ୍ ଅଫ୍ କମ୍ପ୍ୟୁଟର ଲେସନ୍ 1ର PDF ଫାଇଲ୍ଟି ଆପଣଙ୍କ ଫୋନ୍ରେ ଓପନ୍ ହେଇଯିବ, ଡାଉନଲୋଡ଼ ହେଲା ପରେ ଓପନ୍ ହେଇଯିବ। କିନ୍ତୁ ଯଦି ଏଠି ଆପଣ ୱିକ୍ 2 ଉପରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ସେ ଲେସନ୍ 1ର ବେସିକ୍ ଅଫ୍ କମ୍ପ୍ୟୁଟରର ଭିଡ଼ିଓଟି ଶୋ କରୁଛି। ଆପଣ ଯଦି ସେ ଭିଡ଼ିଓ ଉପରେ କ୍ଲିକ୍ କରିବେ, ଦେଖନ୍ତୁ, ଏଇଭଳି ଭାବରେ ୟୁଟ୍ୟୁବରେ ସେଇ ଡାଇରେକ୍ଟ ଆପଣଙ୍କର ଏଇ ୱେବସାଇଟ୍ରୁ ୟୁଟ୍ୟୁବ୍ ରିଡାଇରେକ୍ଟ ହେଇଯିବ। ୟୁଟ୍ୟୁବ୍ ରିଡାଇରେକ୍ଟ ହେଲା ପରେ ସେ ଭିଡ଼ିଓରେ ଆପଣ ବେସିକ୍ ଅଫ୍ କମ୍ପ୍ୟୁଟର ଭିଡ଼ିଓ ଆପଣ ପାଇଯିବେ। ଯେମିତି ମୁଁ ଏଠି କ୍ଲିକ୍ କରିଛି, କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ୟୁଟ୍ୟୁବ୍ ସିଧାସଳଖ ରିଡାଇରେକ୍ଟ ହେଇଯିବ। ରିଡାଇରେକ୍ଟ କଲା ପରେ ଦେଖନ୍ତୁ, ଆପଣ ଏଠି କିମ୍ବା ତଳେ ଏଠି ଶୋ କରିବ। ଦେଖନ୍ତୁ, ଏଇଭଳି ଭାବରେ ଲେଖାଯାଇଛି କି lesson 1 video, basic of computer 2, components of a computer। ଏଇଭଳି ଭାବରେ ଏଇ ଭିଡ଼ିଓକୁ ଆପଣ ଦେଖି ସିଧାସଳଖ ସବୁ ବିବରଣୀ ଜାଣିପାରିବେ। ବେଟର୍ ହେବ ଆପଣଙ୍କୁ PDF ପଢ଼ିବା ପୂର୍ବରୁ ଆପଣ ଏଠି ୟୁଟ୍ୟୁବ୍ ଭିଡ଼ିଓ ଦେଖି ନିଅନ୍ତୁ କି ଲେସନ୍ 1ର ଭିଡ଼ିଓ ଏଠି ଦେଖିପାରିବେ, କିମ୍ବା ଆପଣ PDF ପଢ଼ି ସାରିବା ପରେ ଲେସନ୍ 1ର ଭିଡ଼ିଓ ଦେଖିବେ, ଯାହା ଆପଣଙ୍କ ଇଚ୍ଛା। ଆପଣ ଯେତେ ପାରୁଛନ୍ତି ଶୀଘ୍ର ଶିଖିବାକୁ ଚେଷ୍ଟା କରିବେ। ତାପରେ ୱିକ୍ 3 ସେମ୍ ପ୍ରୋସେସ୍, ଆପଣ ଯେତିକି ପଢ଼ିବେ ତାର କୁଇଜ୍ ଏଠି ଗୋଟେ ଏଣ୍ଟ୍ରାନ୍ସ ଟେଷ୍ଟ ଭଳିଆ ହେବ, ତାକୁ ସେଠି ଆପଣ ଏଠି କୁଇଜ୍ ଭାବରେ ଦେଇପାରିବେ। ତାପରେ ୱିକ୍ 4 ଲେସନ୍ 2ର PDF, weak 5ରେ ଲେସନ୍ 2ର ଭିଡ଼ିଓ। ଏତିକି ଆପଣ ଶିଖିଯିବେ, ପୁରା ପ୍ରମ୍ପ୍ଟ ହେଇଯିବେ ଆପଣ। ଦେଖନ୍ତୁ, ଆପଣ ଯଦି ୟା ଦେହରେ ଅଧିକା ସମୟ ଦେଉଛନ୍ତି, ଅତି ଶୀଘ୍ର ଶିଖିପାରିବେ। ଏଭଳି ଭାବରେ ପୁରା କୋର୍ସକୁ ଆପଣ ମାଗଣାରେ ଶିଖିପାରିବେ। ଆପଣ ଯେତେବେଳେ ଭଲ ଭାବରେ ଡାଟା ଏଣ୍ଟ୍ରି କୋର୍ସ ଶିଖିଯିବେ, ଡାଟା ଏଣ୍ଟ୍ରି କୋର୍ସ ଶିଖିଲା ପରେ ଆପଣ ବହୁତ ଭଲ ଭଲ ଫ୍ରିଲାନ୍ସିଂ ୱେବସାଇଟ୍ ଅଛି, ସେଇ ଫ୍ରିଲାନ୍ସିଂ ୱେବସାଇଟ୍ରେ ଆପଣ ଡାଟା ଏଣ୍ଟ୍ରି ଜବ୍ ପାଇଁ ଆପ୍ଲାଏ କରିପାରିବେ। ଆପଣ ଚାହିଁଲେ ପାର୍ଟ ଟାଇମ୍ କିମ୍ବା ଫୁଲ୍ ଟାଇମ୍ ସମୟ ଦେଇପାରିବେ। ସେଠି ଆପଣ କିଛି ନା କିଛି ପଇସା ଡଲାର ଥ୍ରୁରେ କମେଇ ପାରିବେ। ଆଗାମୀ ଭିଡ଼ିଓରେ ନିହାତି ଭାବରେ ଆପଣ ଯେତେବେଳେ ଶିଖିଯାଆନ୍ତୁ, କିଛି କିଛି ଦିନ ମଧ୍ୟରେ ମୁଁ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିନେବି ଆପଣଙ୍କ ପାଇଁ, ଆପଣ କିପରି ଫ୍ରିଲାନ୍ସିଂ ୱେବସାଇଟ୍ରେ ଡାଟା ଏଣ୍ଟ୍ରି ଜବ୍ ଖୋଜିପାରିବେ ତଥା ଆପ୍ଲାଏ କରିପାରିବେ। ଭାବୁଛି ଫ୍ରେଣ୍ଡ, ସେ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ନିଜ ଆଡ଼ୁ ଗୋଟେ ଲାଇକ୍ କରିନିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ, ସେମାନେ ମଧ୍ୟ ଜାଣିନିଅନ୍ତୁ କି ଡାଟା ଏଣ୍ଟ୍ରି କୋର୍ସ ମାଗଣାରେ ଶିଖାଯାଉଛି ବୋଲି। ରହିଲି, ଜୟ ଜଗନ୍ନାଥ, ନମସ୍କାର, ବନ୍ଦେ।